କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଥୁଆମୂଳା ରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁରଠାରେ ଆଜି ଭାରତୀୟ ଜନତା ପାର୍ଟି ଦଳର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଯୁବ ନେତା ଡମ୍ବରୁଧର ମହାରଣା ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭାଜପା ଦଳର ଏମ୍ପି ପ୍ରାର୍ଥିନୀ ଭାବେ ଟିକେଟ୍ ପାଇଥିବା ମାଳବିକା କେଶରୀ ଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୋଦି ସରକାରଙ୍କ କାର୍ଯ୍ୟକଳାପ ସମ୍ବନ୍ଧରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ କଂଗ୍ରେସ ଓ ବିଜେଡି ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଅନେକ ପୁରୁଷ ଓ ମହିଳା କର୍ମୀ। ଏଥିରେ ଜିଲ୍ଲାର ବରିଷ୍ଠ ନେତାଗଣ ଯୋଗ ଦେଇଥିବା ବେଳେ ଶତାଧିକ ମହିଳା ଓ ପୁରୁଷ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ପରୀକ୍ଷିତ ନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ବାସ୍, ଆଜି ଆପଣ ଦେଖୁଛନ୍ କେତେ ଲୋକ ମିଶିଛନ୍, ବିଜେପି କେ ଆସିଛନ୍। ସେମାନର ପୁରା ବିଶ୍ୱାସ ଅଛି ମୋଦିଜୀ ଆମନଟେ ପୁରା ଭଲରେ କରବେ, ସବୁ ଉପରକେ ନେବେ, ଭଲରେ ସବୁ ଚାଲବା, ଆମନଟା ସରକାର ଭଲରେ ହେବା। और ସେମାନେ ଜାନୁଛନ୍ କି ମୋଦିଜୀ ତାଙ୍କେ ଚିହ୍ନୁଛନ୍ और ତାଙ୍କ ଲାଗି କାମ କରୁଛନ୍। ହେଟା ଲାଗି ଆଜି ଏତ୍କି ଲୋକ ଖାଲି ଥାମ୍ବୁଲ ରାମପୁରରେ ମିଶିଛନ୍। ଆମମାନେ ଚେଷ୍ଟା କରୁଛୁଁ କେସିଙ୍ଗା, ନୂଆପଡ଼ା, ଖରିଆର ସବୁ ବାଟେ ଆବେ ବିଜେପି କେ ଲୋକ ଆନୁ।
ତ ମ୍ୟାଡ଼ାମ୍, ଏଇଟା ଦୁର୍ଗମ ଅଞ୍ଚଳ ବି କୁହାଯାଏ। ସେଇ ଅଞ୍ଚଳର ଲୋକ ଏବେ ବି ଅବହେଳିତ ଅବସ୍ଥାରେ ଅଛନ୍ତି। ଆପଣ ଆଗକେ କାଣା
ଆଜ୍ଞା ବଢ଼ାଇବାର ଅଛି ନା, ସବୁ ଠିକ୍ କରବାର ଅଛି। ଯେ ଏନ୍ତା ଆପଣ କହୁଛନ୍ ସେ ଅଞ୍ଚଳ ଏଟାକେ ଏବେ ନେଇ ଡାକବେ ନା, ଏବେଠୁ କହିବେ କି ଏଟା ଭଲ ଅଞ୍ଚଳ ଅଛି और ପ୍ରଗତି କରୁଛି, ହେଟା କରବାର ଅଛି।